ମିକ୍ସଚର ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସକାଳେ ସକାଳେ ତିଆରି ହେଉଥିଲା ମିକ୍ସଚର। ଡିଜେଲ ଚୁଲାରେ ପ୍ରସ୍ତୁତ ହେଉଥିଲା ମିକ୍ସଚର। ଚାରିଜଣ କର୍ମଚାରୀ ମିକ୍ସଚର ତିଆରି କରିବାରେ ଲାଗିଥିଲେ, ଆଉ ହଠାତ୍ ଲାଗିଗଲା ନିଆଁ। ଆଖି ପିଛୁଳାକେ ଫ୍ୟାକ୍ଟ୍ରି ଭିତର ସବୁ ଜାଗାରେ ଲାଗି ସାରିଥିଲା ନିଆଁ। ତେଲ ଟିଣରେ ଧରିଲା ନିଆଁ। କାନ୍ଥରେ ତେଲ ଚିକିଟା ଲାଗିଥିବାରୁ ସେଠି ବି ନିଆଁ ଲାଗିଲା। ଜୀବନ ବିକଳରେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ କର୍ମଚାରୀ, କିନ୍ତୁ ସେଇଟା ବି ଫେଲ୍ ମାରିଲା।
ହଁ, ଆମେ ଛଣାଛଣି କରୁଥିଲୁ, ସେ ଗଛରୁ ନିଆଁ ଲାଗିଲା, ଯେଉଁ ଉପରେ ଆଜବେଷ୍ଟ ଉପରେ ନିଆଁଟା ଉଡ଼ୁଛି ନା, ସେ ନିଆଁଟା ଯାଇକି ନାଗିଯାଇଛି।
ମାନେ ଏଇ ଯୋଉ ଚୁଲିର ନିଆଁଟା ଉପରୁ
ଉପରୁ ଲାଗିଛି। ଲାଗିଲା ପରେ ଆମେ ଆଉ ଯେତେ ଚେଷ୍ଟା କଲୁ ନିଭେଇବା ପାଇଁ, ହେଲାନି। ଆଉ ତେଲ ଜିନିଷ ଜଳି ଯାଉଛି।
ଆମ ଗ୍ୟାସ୍ ଇଏଟା ଯେଉଁଟା ଥାଏ ଲିଭିବାକୁ, ସେଇଟା କାମ ସରିଗଲା। ଅଳ୍ପ ଟିକେ ଥିଲା, କାମ ଦେଲାନି, ପାଣି ଫାଣି ସ୍ପ୍ରେ କଲୁ।
ରାଜଧାନୀର ବ୍ୟସ୍ତବହୁଳ ଶହୀଦନଗରରେ ରହିଛି ଏହି ମିକ୍ସଚର ଫ୍ୟାକ୍ଟ୍ରି। ଭିତରେ ଫ୍ୟାକ୍ଟ୍ରି ଆଉ ବାହାରେ ଦୋକାନ। ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିବାର ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଅଗ୍ନିଶମ ଦଳ। ଫ୍ୟାକ୍ଟ୍ରି ଭିତରେ ନିଆଁ କୁହୁଳୁଥିବାରୁ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ଅଗ୍ନିଶମ ବିଭାଗର ଦୁଇଟି ଦଳ ନିଆଁ ଲିଭାଇବାରେ ନିୟୋଜିତ ଥିଲେ। ଫ୍ୟାକ୍ଟ୍ରି ଭିତରକୁ ଯାଇ ନିଆଁ ଲିଭାଇବା ସହଜ ନଥିବାରୁ ଅକ୍ସିଜେନ କିଟ୍ ପିନ୍ଧି ଭିତରକୁ ଯାଇଥିଲେ ଅଗ୍ନିଶମ ଦଳର କର୍ମଚାରୀ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଆମର ଫାଷ୍ଟ ହେଲା ନିଆଁଟା ଲିଭେଇବୁ, ଲିଭେଇ ସାରିଲା ପରେ ଦେଖିବୁ କେଉଁଠି ଥିଲା କ'ଣ, ତାର ବିଭିନ୍ନ ପ୍ରକାର ତଦନ୍ତ କରାଯିବ। ଆମର ଦୁଇଟା ଟିମ୍ ଲାଗିଛି, ଭୁବନେଶ୍ୱର ଫାୟାର ଷ୍ଟେସନ ଓ ସେକ୍ରେଟାରୀ ଫାୟାର।
ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, ଦୁଇଟି ଦୋକାନରେ ଜିନିଷ ପୋଡ଼ି ପାଉଁଶ ହୋଇଗଲା। କେବଳ ଏତିକି ନୁହଁ, ଫ୍ୟାକ୍ଟ୍ରିକୁ ଲାଗିଥିବା ଗୋଟିଏ ଦୋକାନର କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ବେଳେ ସହର ମଝିରେ ଥିବା ଏହି ଫ୍ୟାକ୍ଟ୍ରିକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଜନବସତି ଭିତରୁ ଫ୍ୟାକ୍ଟ୍ରିକୁ ହଟାଇବା ପାଇଁ ବିଏମସି ପକ୍ଷରୁ ଏହାର ମାଲିକକୁ ପୂର୍ବରୁ ନୋଟିସ୍ କରାଯାଇଥିଲା, କିନ୍ତୁ ନୋଟିସକୁ ବେଖାତିର କରି ଏ ବ୍ୟବସାୟୀ ଜଣକ କିଭଳି ଫ୍ୟାକ୍ଟ୍ରି ଚଳାଇଥିଲେ ବୋଲି ଉଠିଛି ପ୍ରଶ୍ନ।
ମାର୍କେଟ ଭିତରେ ଦୋକାନଟି ରହିଛି। ଆମେ ମଧ୍ୟ ଜଣେଇଥିଲୁ ଯେ ଏଠି ଫ୍ୟାକ୍ଟ୍ରି କରନ୍ତୁନି, ଏଠି ଦୋକାନ କରନ୍ତୁ, ଫ୍ୟାକ୍ଟ୍ରିଟା ଅଲଗା ଜାଗାରେ କରନ୍ତୁ। ଯେହେତୁ ତାଙ୍କର ହାଟରେ ଦୋକାନ ମିଳିବାର ଥିଲା, ସେଥିପାଇଁ ସେ ଅପେକ୍ଷା କରିଥିଲେ କି ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଫ୍ୟାକ୍ଟ୍ରିଟା ଉଠେଇଦେବୁ।
ଫ୍ୟାକ୍ଟ୍ରିରେ ଲାଗିଥିଲା ନିଆଁ, ଲିଭାଇ ସାରିଛି ଅଗ୍ନିଶମ ବାହିନୀ। ଏବେ ଆରମ୍ଭ ହେବ ତଦନ୍ତ। ଏତେ ବଡ଼ ଅଗ୍ନିକାଣ୍ଡ ପାଇଁ କିଏ ଦାୟୀ ସେ ନେଇ କରିବ ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.